ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ CGL ପାଇଁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେଇଥିବେ। ଆଜିଠୁ ଆମେ ଷ୍ଟାର୍ଟ କରୁଛେ OSSSC CGL ପାଇଁ, ଯୋଉଟା 1576 ପୋଷ୍ଟ ବାହାରିଛି। କମ୍ପ୍ୟୁଟର କ୍ଲାସ୍ ମୁଁ ଷ୍ଟାର୍ଟ କରୁଛି, ପୁରା ବେସିକ୍ରୁ ମୁଁ ଷ୍ଟାର୍ଟ କରୁଛି, ଯୋଉଠିକି ଆପଣ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଉପରେ ଆମେ କ୍ଲାସ୍ ଡିସ୍କସନ୍ କରିବା। ଜେନେରେସନ୍ ଅଫ୍ କମ୍ପ୍ୟୁଟର ଉପରେ ଯାହା ବି ଆପଣଙ୍କର MCQ ବନିପାରିବ, ସବୁତକ ମୁଁ ପିକ୍ କରିଛି। 40ଟା ପାଖାପାଖି କ୍ୱେଶ୍ଚିନ୍ ବନିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁତକ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କ ଆନ୍ସର ଜଣା ଅଛି ନା ନାହିଁ। କମ୍ପ୍ୟୁଟର ମୁଁ ସବୁ କିଛି ସାରିବା ପାଇଁ ଚେଷ୍ଟା କରିବି। କମ୍ପ୍ୟୁଟର ଉପରେ ମୋ ଉପରେ ଡିପେଣ୍ଡେଣ୍ଟ ରହିପାରନ୍ତି। ମୁଁ ସବୁ କିଛି ଚେଷ୍ଟା କରିବି ସାରିବା ପାଇଁ ଆଉ ଭଲ ଲେଭେଲର କ୍ୱେଶ୍ଚିନ୍ ପିକ୍ କରିବି, CGL ଯେମିତି ଆପଣ ଭଲ ସ୍କୋର କରିପାରିବେ କମ୍ପ୍ୟୁଟର। ଓକେ, ଷ୍ଟାର୍ଟ କରିବା କ୍ଲାସକୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର CGL practice ଗ୍ରୁପରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର CGL ଗୋଟେ ଟେଲିଗ୍ରାମ ବ୍ୟାଚ୍ ମୁଁ କ୍ରିଏଟ୍ କରିଛି, ଯୋଉଠିକି ଡେଲି ବେସିସ୍ରେ 140 MCQ ମୁଁ ପ୍ରୋଭାଇଡ୍ କରୁଛି, ଯେଉଁଥିରେ ଆପଣ କମ୍ପ୍ୟୁଟର ଡେଲି 50ଟି କ୍ୱେଶ୍ଚିନ୍ ପାଇଯିବେ, କରେଣ୍ଟ ଆଫେୟାର ଡେଲି 30ଟା କ୍ୱେଶ୍ଚିନ୍ ପାଇଯିବେ, ଓଡ଼ିଶା GK ଆପଣଙ୍କର 20ଟା କ୍ୱେଶ୍ଚିନ୍ ପାଇଯିବେ, ଡାଟା ଇଣ୍ଟରପ୍ରିଟେସନ ଆପଣଙ୍କର 15ଟା କ୍ୱେଶ୍ଚିନ୍ ପାଇଯିବେ, ମ୍ୟାଥର ଟପିକ୍ ୱାଇଜ୍ ଚାଲିଛି, ଇଏ ଆପଣଙ୍କର 25ଟା କ୍ୱେଶ୍ଚିନ୍ ପାଇଯିବେ। ଏଇ ତିନିଟାକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରେ ଆଉ ଇଏ ଆପଣଙ୍କର PDF ମିଳିଯାଏ। ମାନେ ସବୁତକ କ୍ୱେଶ୍ଚିନ୍ ମୁଁ ଯାହା ବି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରିବି, ସବୁତକର PDF ବି ଆଭେଲେବୁଲ୍ ରହିବ ଗ୍ରୁପରେ। ଓକେ, ଆପଣ ଡାଉନଲୋଡ୍ କରିକି ଆକ୍ସେସ୍ କରିପାରିବେ। ଆଜିଠୁ ହିଁ ଗ୍ରୁପ୍ ଆପଣଙ୍କର ଷ୍ଟାର୍ଟ ହେଇଛି। ଆପଣ ଯେବେ ବି ଜଏନ୍ କଲେ ସବୁତକ ଗ୍ରୁପରେ ଆଭେଲେବୁଲ୍ ଥାଏ। ମୁଁ ପିନ୍ କରିଦେଇଥାଏ, ଆପଣ ଯେବେ ବି ଜଏନ୍ କଲେ ସବୁ କିଛି ଆକ୍ସେସ୍ କରିପାରିବେ। ପିନ୍ ଗୁଡ଼ାକ ହେଇଛି, ଆପଣ କୁଇଜ୍ ଆଟେଣ୍ଡ କରିପାରିବେ, PDF ବି ଦେଖିପାରିବେ। ତା ସହିତ ସେଇ ଗ୍ରୁପରେ 10ଟା ଫୁଲ୍ ଲେନ୍ଥର mock test PDF, mock test ମୁଁ ଆଭେଲେବୁଲ୍ କରିବି। 150 ମାର୍କର କମ୍ପ୍ଲିଟ୍ PDF ଫର୍ମାଟ୍ରେ ପାଇଯିବେ, ଆକ୍ସେସ୍ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ପ୍ରିଭିୟସ୍ ଇୟର କମ୍ପ୍ୟୁଟର ଗୋଟେ 6000 MCQ PDF ଅଛି, ଯୋଉଟା ପଢ଼ିବା ଆପଣଙ୍କ ପାଇଁ ନିହାତି ଦରକାର। 6000 MCQ with answer ଅଛି, ଦେଖିଦେବି PDFଟା। ତାକୁ ପଢ଼ିବା ନିହାତି ଦରକାର। ତାକୁ ପଢ଼ିଲେ 50% କମ୍ପ୍ୟୁଟର ଆପଣ ଡେଫିନେଟଲି କଭର ହେବା କଥା ହେବ। ତା ସହିତ 250 MCQର ଗୋଟେ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର DIର କ୍ୱେଶ୍ଚିନ୍ର ବି PDF ଅଛି। ଗ୍ରୁପରେ କେମିତି ଜଏନ୍ କରିବେ? ଆଉ ମନେ ରଖିବେ, ଗ୍ରୁପ୍ ଚାଲିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣଙ୍କର CGL pre exam ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଚାଲିବା କଥା ଚାଲିବ। ଓକେ, ଗ୍ରୁପରେ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹130 ଲାଗିବ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ ନେଇଛନ୍ତି, RI ହେଲା କି ପୁରୁଣା CGL ହେଲା କି AS ହେଲା, ତାଙ୍କୁ ₹110 ପଡ଼ିବ। କେମିତି ପେ କରିବେ? ଏଇ ଯେଉଁ QR code ଦେଖାଉଛି, ଏଇ QR କୋଡ୍କୁ ଆପଣ ଡାଇରେକ୍ଟଲି ସ୍କାନ୍ କରିପାରିବେ। ଡାଇରେକ୍ଟଲି ସ୍କାନ୍ କଲା ପରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ଯେଉଁ ନମ୍ବର ଦେଉଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ମଧ୍ୟ ପ୍ରୋଭାଇଡ୍ କରିଦେବେ। 130 ଆଉ ନୂଆ ପିଲାଙ୍କ ପାଇଁ, ପୁରୁଣା ପିଲାଙ୍କ ପାଇଁ 110। ପେମେଣ୍ଟ କରି ମୋତେ ସ୍କ୍ରିନଶଟ୍ ଏଇ ନମ୍ବରରେ ପଠାଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ସେଇ ଗ୍ରୁପ୍ ରହୁଛି OSSC Achievers, okay, CGL Achievers group। ଏବେ ହିଁ ଷ୍ଟାର୍ଟ ହେଇଛି, ଆଜିଠୁ ହିଁ କୁଇଜ୍ କଣ୍ଡକ୍ଟ କରାଗଲା। ଅଲରେଡି ଗ୍ରୁପରେ 700 ପିଲା ଜଏନ୍ କରିଛନ୍ତି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ଜଏନ୍ କଲେ ଆଜି ଡେ ୱାନ୍ର ସିଡ୍ୟୁଲ୍ଡ ମୁଁ ଦେଇଦେଇଛି, କାରଣ ଡେ ୱାନ୍ ଠୁ ନେଇକି 60 ଦିନ ପର୍ଯ୍ୟନ୍ତ କ'ଣ କ'ଣ ମୁଁ କୁଇଜ୍ କଣ୍ଡକ୍ଟ କରେଇବି। ଏମିତି ନାହିଁ 60 ଦିନ ମୁଁ କୁଇଜ୍ କଣ୍ଡକ୍ଟ କରେଇବି, ଚାଲିବ କୁଇଜ୍ ଯେପର୍ଯ୍ୟନ୍ତ ଏକ୍ଜାମ ସରିନି, ବଟ୍ 60 ଦିନ ଗୋଟେ ଟାର୍ଗେଟ୍ ଦେଇଛି। ଆପଣ ଦେଖିପାରିବେ ପୁରା ଡେ ୱାନ୍ ଠୁ ନେଇକି କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି, day 3, day 4, day 5, ପୁରା 60 ଦିନ ପୁରା ସିଡ୍ୟୁଲ୍ଡ ଅଛି। ଆପଣ ଦେଖିପାରିବେ 60 ଡେଜ୍ ପାଇଁ 10ଟା ମୋକ୍ ଟେଷ୍ଟ ମୁଁ ଦେବି, କୁଇଜ୍ ମୁଁ କଣ୍ଡକ୍ଟ କରୁଥିବି। ଓକେ, ସେ ଗ୍ରୁପରେ ଜଏନ୍ କଲେ ଆକ୍ସେସ୍ କରିପାରିବେ। ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରୁଛି, ଆପଣ କୁଇଜ୍ ବି ଆଟେଣ୍ଡ କରିପାରିବେ। ଦେଖିବେ 500 ପିଲା ପାଖାପାଖି କୁଇଜ୍ ଆଟେଣ୍ଡ କରିସାରିଛନ୍ତି, ଆପଣ ବି ଜଏନ୍ କରିକି ଚେକ୍ ବି କରିପାରିବେ। ଓକେ, ତାପରେ ଗ୍ରୁପରେ ସବୁତକ PDF ଏଇ ଫାଇଲକୁ ପଳେଇ ଆସିବେ। ଏଇ ଫାଇଲରେ ସବୁତକ PDF ଅଛି, ଦେଖିପାରିବେ। ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍, ଏଠି ଆପଣ ଦେଖିପାରିବେ ଲାଷ୍ଟକୁ 6000 କ୍ୱେଶ୍ଚିନ୍ ଅଛି, 250 ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏଇ ଯୋଉ 6000 MCQ ରହିଲା, ଏଇଟା ଓଡ଼ିଶାର ପ୍ରାୟ ସବୁ ଏକ୍ଜାମର କମ୍ପ୍ୟୁଟର କ୍ୱେଶ୍ଚିନ୍ ଅଛି। ଆଟଲିଷ୍ଟ ଥରେ ପଢ଼ି ଦିଅନ୍ତୁ, ଆପଣଙ୍କୁ କାମ ଦେବ। OSSର ପ୍ରାୟତଃ ସବୁ ଏକ୍ଜାମ ମୁଁ ପିକ୍ କରିଛି, ପାଖାପାଖି 20ଟା ଏକ୍ଜାମ ଅଛି। ଆପଣ ଦେଖିପାରିବେ ଟୋଟାଲ ଆପଣ 609 ପେଜ୍ର ଅଛି, କ୍ୱେଶ୍ଚିନ୍ସ ଆନ୍ସର ସହିତ ଆଭେଲେବୁଲ୍ ଅଛି। ଆପଣ ସବୁ ତ କ୍ୱେଶ୍ଚିନ୍ସକୁ ଆରାମସେ ଆଟେଣ୍ଡ କରିପାରିବେ, ପଢ଼ି ବି ପାରିବେ, ବେଟର ହେବ ଆପଣ ପଢ଼ିପାରିବେ। ସେମିତି DIର ବି ଗୋଟେ PDF ଦେଇଛି, ଆକୁ ବି ଆପଣ ଆକ୍ସେସ୍ କରିକି ଦେଖିପାରିବେ। ଓକେ, ସବୁ ଆନ୍ସର ସହିତ ଆଭେଲେବୁଲ୍ ଅଛି। ଆକ୍ୟୁରେସି 99% ଅଛି, ଆନ୍ସର ମୁଁ ସବୁତକ ଦେଇଛି। ଓକେ, ଏ ଗ୍ରୁପରେ ଜଏନ୍ କଲା ପରେ ଡେଲି କୁଇଜ୍ ଆଟେଣ୍ଡ କରିବେ। କାଲିର ସିଡ୍ୟୁଲ୍ ବି ପଡ଼ିଯାଇଛି, ଆଉ ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରିଥିବି ସବୁତକ PDF available ରହିବ। ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ସେପ୍ଟେମ୍ବର ପାର୍ଟର ମୁଁ ଦେଇଛି, current affair, Odisha geography, number system, mix DI, ସବୁତକ PDF ମିଳିଯାଇଛି। ବାସ୍ ତାକୁ କ୍ଲିକ୍ କରିବେ PDFକୁ, ଆପଣ ଏଠି କ୍ୱେଶ୍ଚିନ୍ସ ତାର ମନେ ରଖିବେ ସଲ୍ୟୁସନ୍ ଦେଇଛି, ଆପଣ ତାକୁ ପଢ଼ି ବି ପାରିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ମୋତେ ଆପଣ ଏଇ ନମ୍ବରରେ ମେସେଜ କରିପାରିବେ, ଏ ନମ୍ବରରେ ମେସେଜ କରିପାରିବେ, 100% ରିପ୍ଲାଏ ଦେଇଦେବି। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି QR ଆପଣ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ନମ୍ବରରେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତେ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି ଦେଖିପାରିବେ। ଷ୍ଟାର୍ଟ କଲେ ବହୁତ ବଢ଼ିଆ କଥା। ପ୍ରଥମ କ୍ୱେଶ୍ଚନ ପଢ଼ିବା। ପ୍ରଥମ କ୍ୱେଶ୍ଚନ ସେ କ'ଣ କହୁଛି? The first generation of computer used which technology? Okay, circuitry. ତ ହେଉଛି ପ୍ରଥମ ଆପଣ ଜେନେରେସନ ଯେଉଁ କମ୍ପ୍ୟୁଟର କ୍ରିଏଟ୍ କରାଯାଇଥିଲା, ଓକେ, ସେ ଟାଇମ୍ରେ କୋଉ କୋଉ ଟାଇପ୍ର ଆପଣଙ୍କର ଟେକ୍ନୋଲୋଜି ୟୁଜ୍ କରାଉଥିଲା? ନୂଆ ନୂଆ ଯେତେବେଳେ କମ୍ପ୍ୟୁଟର ବନିଥିଲା, ମନେ ରଖିବେ ଆପଣ ସେଠି କ'ଣ ୟୁଜ୍ କରାଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଉଥିଲା। ଏଇଟା ଗୋଟେ କମନ୍ କୋଶ୍ଚିନ୍, କହିବାକୁ ଗଲେ ଇଜି, ଏଇଟା ବେସିକ୍ ଲେଭେଲର କୋଶ୍ଚିନ୍, ଏଇଟା ସବୁ ନର୍ମାଲ ଛୋଟ ମୋଟ ଏକ୍ଜାମରେ ପଚାରିଦିଏ। ଓକେ, ପ୍ରଥମ ଜେନେରେସନ କମ୍ପ୍ୟୁଟର କ'ଣ ୟୁଜ୍ କରାଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଉଥିଲା। ନୋ ଡାଉଟ୍ ସମସ୍ତେ 100% ଆନ୍ସର ଦେଇଥିବେ, କାରଣ ଏଇଟା ପଢ଼ିଥିବେ, ଡେ ୱାନ୍ରୁ ଏଇଟା ହିଁ ପଢ଼ିଥିବେ। ଓକେ, ସେକେଣ୍ଡ ଯିବା, ଏବେ ଯିବା ସେକେଣ୍ଡ ଜେନେରେସନ କଥା। ଡେଫିନେଟଲି ଜେନେରେସନ ପାଞ୍ଚଟା ଅଛି, ମନେ ରଖିବେ। Generation first generation, second, third, fourth, fifth ଆପଣଙ୍କ ଜେନେରେସନ ଚାଲିଛି। ଓକେ, ଜେନେରେସନ ଏବେ କଣ୍ଟିନ୍ୟୁରେ ଚାଲିଛି। ସେ କହିବା କଥା ଦ ସେକେଣ୍ଡ ଜେନେରେସନ, ଆପଣ ଯେତେବେଳେ ସେକେଣ୍ଡ ଜେନେରେସନକୁ ଆସିଗଲା ସେତେବେଳେ କ'ଣ ୟୁଜ୍ କରାଗଲା କମ୍ପ୍ୟୁଟରରେ? ମନେ ରଖିବେ ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ପ୍ରଥମରେ ୟୁଜ୍ କରାଗଲା, ଏବେ ଆସିଗଲା ସେକେଣ୍ଡ ଜେନେରେସନ, ଆପଣ କ'ଣ ୟୁଜ୍ କରାଗଲା? ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା। କ'ଣ କହିଲି? ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା। ତ ଡେଫିନେଟଲି ସମସ୍ତେ ଦୁଇର ଅପସନ୍ ଏ କୁ ବି ପିକ୍ କରିଥିବେ। ଏବେ ଯିବା ଜେନେରେସନ ଅଫ୍ କମ୍ପ୍ୟୁଟର 3 ନମ୍ବର କ୍ୱେଶ୍ଚନ ଯିବା, ତାକୁ ଆମେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବା। ସେକେଣ୍ଡ ଜେନେରେସନ କାମ ସରିଲା, ପ୍ରଥମରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର, ଥାର୍ଡ ଜେନେରେସନ ଆସିଗଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆପଣଙ୍କର ୟୁଜ୍ କରାଗଲା କ'ଣ? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ କରାଗଲା। କ'ଣ କହିଲି? ଆଇସି ଚିପ୍ ଏଠି ୟୁଜ୍ କରାଗଲା। ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଅପସନ୍ ଆପଣ ଏ କୁ ଆରାମସେ ପିକ୍ କରିକି ଯାଇପାରିବେ। ତିନିଟାକ ଯେମିତି ତିନିଟାକ ଜେନେରେସନ ସରିଗଲା, ଫୋର୍ଥ ଜେନେରେସନକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଫୋର୍ଥ ଜେନେରେସନ ଆପଣଙ୍କର କ'ଣ ଏବେ ୟୁଜ୍ କରାଗଲା? ଆସିଗଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଠି ଆପଣ ସ୍ପିଡ୍ ହେଲା କମ୍ପ୍ୟୁଟର ବହୁତ। ଓକେ, ତ ସେଠି ଆପଣ କ'ଣ ଆସିଗଲା? The fourth generation of computer use, ସେଠି କ'ଣ କରାଗଲା? ଆଇସି ତ ଆପଣଙ୍କର ତୃତୀୟ ଜେନେରେସନ ୟୁଜ୍ କରାଗଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ଫାର୍ଷ୍ଟ ଜେନେରେସନ ୟୁଜ୍ କରାଗଲା, ଟ୍ରାଞ୍ଜିଷ୍ଟର ତ ଆପଣଙ୍କର ସେକେଣ୍ଡ ଜେନେରେସନ ୟୁଜ୍ କରାଗଲା। ତ ଡେଫିନେଟଲି ଫୋର୍ଥ ଜେନେରେସନ ଆପଣଙ୍କର କୋଉ ଜିନିଷ ୟୁଜ୍ କରାଯାଇଛି? ମାଇକ୍ରୋ ପ୍ରୋସେସର। କ'ଣ କହିଲି? ଫୋର୍ଥ ଜେନେରେସନ ଆପଣଙ୍କର କ'ଣ ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା। ବୁଝିଗଲେ ୟାର? ଏସବୁ ଜିନିଷ ମନେ ରଖିଥିବେ, ଯେଉଁମାନଙ୍କର ବେସିକ୍ରୁ ପଢୁଛନ୍ତି ଡେଫିନେଟଲି ମନେ ରଖିଦିଅନ୍ତୁ। ଓଡ଼ିଶାର କୌଣସି ଏବେ ଆର୍ଆଇ ମେନ୍ସ ଅଛି, ଓକେ, ସିଜିଏଲ୍ ତ ପ୍ରି ଦେବେ, ଆର୍ଆଇ ମେନ୍ସ ଦେବେ, ସବୁଠି ୟାର କାମ ଦେବ, କୋଉଠି କାମ ନ ଦେବ, ଡେଫିନେଟଲି ଦେବ। ଓକେ, 4 ନମ୍ବର ଆପଣ ଅପସନ୍ କୋଉଟା ଏ କୁ ପିକ୍ କରିକି ଯାଇପାରିବେ। ନେକ୍ସଟ ଯିବା 5 ନମ୍ବର ମୁଭ୍ ଅନ୍ କରିବା। 5 ନମ୍ବର ଆସିଗଲା the fifth generation of computer. ଯେତେବେଳେ ଆପଣଙ୍କ ଫିଫ୍ଥ ଜେନେରେସନ ଆସିଲା ସେଠି କମ୍ପ୍ୟୁଟର ଆପଣଙ୍କର କ'ଣ ୟୁଜ୍ କରାଗଲା କମ୍ପ୍ୟୁଟର? ତ ଡେଫିନେଟଲି ଆପଣ ଏଆଇ ଆସିଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରାଗଲା କୋଉ ଜେନେରେସନରେ? ଆପଣଙ୍କର ଫିଫ୍ଥ ଜେନେରେସନ। ଏଇ କ୍ୱେଶ୍ଚନଟା ବହୁତ ପଚରାଯାଏ, କାରଣ ଏବେ ଫିଫ୍ଥ ଜେନେରେସନ ଚାଲିଛି ନା, ଏଆଇ ର ଦୁନିଆ ଚାଲିଛି ନା, ତ ଡେଫିନେଟଲି ଆମେ କହିପାରିବା ଫିଫ୍ଥ ଜେନେରେସନ ଆପଣ କ'ଣ ଆସିଗଲା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା। 5 ନମ୍ବର ଅପସନ୍ ଏ। ଆଉ ଗୋଟେ କଥା, ଏ ଯାହା ବି ମୁଁ କ୍ୱେଶ୍ଚନ ଡିସ୍କସନ କରୁଛି ଏ ପିଡିଏଫ୍ ଗୁଡ଼ାକ ସେ ପେଡ୍ ଗ୍ରୁପରେ ମୋର ଆଭେଲେବୁଲ ରହିବ। ଓକେ, ଯେଉଁମାନେ ପେଡ୍ ଗ୍ରୁପରେ ଜଏନ୍ କରିଛନ୍ତି ଆରାମସେ ପିଡିଏଫ୍ ଗୁଡ଼ାକ ଆକ୍ସେସ୍ କରିପାରିବେ, ପଢ଼ିପାରିବେ, ୱାନ୍ ଟାଇମ୍ ରିଭିଜନ କରିପାରିବେ, ନହେଲେ ତ ୟୁଟ୍ୟୁବରେ ବି ଦେଖିପାରିବେ, କିଛି ଇସ୍ୟୁ ନାହିଁ। ଓକେ, ଇଏ ସରିଲା 5 ନମ୍ବର ଅପସନ୍ ଏ। 6 ନମ୍ବର କ୍ୱେଶ୍ଚନ ଯା। 6 ନମ୍ବର ସେ କହୁଛି କ'ଣ? The main electronic component of first generation. Okay, ଏ କ୍ୱେଶ୍ଚନଟା ଆପଣ ଏବେ ହିଁ ଶୁଣିକି ଯାଇଥିଲେ। ଓକେ, ଏଠି କ୍ୱେଶ୍ଚନକୁ ବାସ୍ ଚେଞ୍ଜ କରାଗଲା। ପ୍ରଥମ ଜେନେରେସନ କ'ଣ ୟୁଜ୍ କରାଗଲା ଏଠି ଲେଖା ହେଇଛି ବାସ୍ ପ୍ରଥମ ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ। ଆପଣ ଯେଉଁ କମ୍ପ୍ୟୁଟର ପ୍ରଥମ ଜେନେରେସନରେ ଇଲେକ୍ଟ୍ରୋନିକ୍ ଯେଉଁ କମ୍ପ୍ୟୁଟର ୟୁଜ୍ କରାଗଲା ତାକୁ ଟ୍ରାଞ୍ଜିଷ୍ଟର ତ ଥୋଡ଼ି ନା କୁହାଯାଏ। ଏ ତିନିଟା କାଟିଦେବେ, ଅପସନ୍ ବି। ଏ କ୍ୱେଶ୍ଚନ ଆମେ ପ୍ରଥମରୁ ପଢ଼ିକି ଆସିଛେ, ବଟ୍ ଏ କ୍ୱେଶ୍ଚନ ସେ ଲାଙ୍ଗୁଏଜକୁ ଚେଞ୍ଜ କରିକି ଆପଣଙ୍କୁ କ୍ୱେଶ୍ଚନକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ବୁଝିଗଲେ ନା? ତ ସେ ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ କ'ଣ ହେଇଯିବ? ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଇଯିବ। ଜାଣିଛନ୍ତି ଏଇଟା ସମସ୍ତେ ଇଜି। ଓକେ, ଏବେ ଆସିଗଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ୟୁନିଭ୍ୟାକ୍। ଓକେ, UNIVAC, ୟୁନିଭ୍ୟାକ୍ ଯେଉଁ ଆପଣଙ୍କର କମ୍ପ୍ୟୁଟର ରହିଲା ସେଟା କୋଉ ଜେନେରେସନ ଆସୁଛି? ଆପଣଙ୍କୁ ଏମିତି ହିଁ ଡାଇରେକ୍ଟଲି କ୍ୱେଶ୍ଚନ ପଚରାଯିବ। ୟୁନିଭ୍ୟାକ୍ ହେଇଗଲା କି ଆଇବିଏମ୍, ଆଇବିଏମ୍ ର କୋଉ ସିରିଜ ହେଇଗଲା, ତ ଡାଇରେକ୍ଟଲି ୟାର ପଚାରି ପାରିବେ UNIVAC belongs to which generation of computer. ମନେ ରଖିବେ ୟୁନିଭ୍ୟାକ୍ ଆପଣଙ୍କର କୋଉଟା ହେଇଯିବ? ଓକେ, ମନେ ରଖିବେ ୟୁନିଭ୍ୟାକ୍ଟା ଆପଣଙ୍କର ପ୍ରଥମ ଜେନେରେସନ, ଫାର୍ଷ୍ଟ ଜେନେରେସନ ଯଦି କମ୍ପ୍ୟୁଟର କୋଉଟା ପଚାରିଲା ତ ଆପଣ ୟୁନିଭ୍ୟାକ୍ ଉପରେ କ୍ଲିକ୍ ବି କରିପାରିବେ। ଓକେ, ଅପସନ୍ ମନେ ରଖିବେ 7 ନମ୍ବର ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ଆସିବ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିବେ, ଇଜି ଥିଲା। ନେକ୍ସଟ ଯିବା 8 ନମ୍ବରକୁ ଯିବା। 8 ନମ୍ବର ଆସିଗଲା କ'ଣ? IBM। Okay, IBM series ଆସିଗଲା। IBM 1401 belongs to which generation? ମୁଁ ଆପଣଙ୍କୁ କହୁଥିଲି ନା କୋଉ ଜେନେରେସନରେ କୋଉ କମ୍ପ୍ୟୁଟରଟା ଅଛି, ଟିକେ ମନେ ରଖିଥିବେ, ଏକ୍ଜାମରେ ପକେଇବାର ଚାନ୍ସେସ୍ ବହୁତ ଅଛି। ଆମେ ପିକ୍ କରିପାରିବା ଆଇବିଏମ୍ ଯେଉଁ ଆପଣ ରହିଲା 1401, 1401 belongs to which generation ଆପଣ କହିପାରିବେ। ମନେ ରଖିବେ ଇଏ ଫାର୍ଷ୍ଟ ଜେନେରେସନ ନଥିଲା ଆଇବିଏମ୍ 1401, ଆପଣଙ୍କର ସେକେଣ୍ଡ ଜେନେରେସନ। ଆପଣ ଯେବେ ସେକେଣ୍ଡ ଜେନେରେସନ ଆପଣଙ୍କର ଷ୍ଟାର୍ଟ ହେଲା, ଟ୍ରାଞ୍ଜିଷ୍ଟର ଦୁନିଆ ଆସିଲା, ସେଇଠି ଆପଣଙ୍କର କ'ଣ ୟୁଜ୍ କରାଗଲା? ଆଇବିଏମ୍ 1401 ସେଠି ଆପଣଙ୍କର କ'ଣ କରାଗଲା ଜେନେରେସନରେ ଥିଲା। ଓକେ, ଏଇ କମ୍ପ୍ୟୁଟରଟା ଥିଲା, ବାସ୍ ଏତିକି ମନେ ରଖିବା ଦରକାର। 8 ନମ୍ବର ଅପସନ୍ କୋଉଟା ବି ସହିତ ଆପଣ ଯାଇପାରିବେ। ନେକ୍ସଟ ଏବେ ଇଣ୍ଟେଲର କଥା ଆସିଲା, ସୁପର ଇମ୍ପୋର୍ଟାଣ୍ଟ। ମନେ ରଖିବେ ଇଣ୍ଟେଲର ଚିପ୍ ଗୋଟେ ଅଛି 14, ସରି ଇଣ୍ଟେଲ 4000 ଆପଣଙ୍କର 4 ହେଇଗଲା ଚିପ୍ ଗୋଟେ କୋଉ ଜେନେରେସନରେ ଆପଣଙ୍କର ଆସିଲା? ଇଣ୍ଟେଲ 4004ଟା କୋଉ ଜେନେରେସନରେ ଆପଣଙ୍କର ଆସିଲା? ମନେ ରଖିବେ ଇଣ୍ଟେଲ 4004ଟା କୋଉଥିରେ? ସେକେଣ୍ଡ ଜେନେରେସନ ନଥିଲା, ଥାର୍ଡ ଜେନେରେସନ ଥିଲା ଆପଣଙ୍କ ଫୋର୍ଥ ଜେନେରେସନ। ଆପଣ ଯେବେ ଫୋର୍ଥ ଜେନେରେସନ ଆପଣଙ୍କର ଆସିଗଲା, ଓକେ, ଯୋଉଠି ଆପଣଙ୍କ ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା, ମାଇକ୍ରୋ ପ୍ରୋସେସର ଦୁନିଆ ଭିତରେ କିଏ ଥିବ? ଡେଫିନେଟଲି ଇଣ୍ଟେଲ ଥିବ ନା ନାହିଁ? ଆପଣ ଏବେ ଯାହା ବି ଆପଣଙ୍କ ନର୍ମାଲି ପ୍ରାୟତଃ ଲ୍ୟାପଟପ୍ରେ ଦେଖିବେ ଲେଖା ହେଇଥିବ ଇଣ୍ଟେଲ କୋର୍ ପ୍ରୋସେସର। ଓକେ, Intel i3, okay, i5, i7 ଏମିତି ଆପଣ ଲେଖା ଥାଏ ନା, ତ ଡେଫିନେଟ୍ ଆପଣ କହିପାରିବେ ଇଣ୍ଟେଲ 4004, ଓକେ, 4004 ଯେବେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେଟା କୋଉ ଜେନେରେସନ୍ ୟୁଜ୍ କରାଗଲା? ମାଇକ୍ରୋ ପ୍ରୋସେସର ଦୁନିଆରେ ୟୁଜ୍ କରାଗଲା। ମାଇକ୍ରୋ ପ୍ରୋସେସର କୋଉ ଜେନେରେସନ୍ ଥିଲା? ଫୋର୍ଥ ଜେନେରେସନ୍ ଥିଲା। ବାସ୍, ଏତିକି ଆପଣ ଟିକେ ରିକଲ୍ କରିନେବେ। 9 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। 10 ନମ୍ବରକୁ ମୁଭ୍ ଅନ୍ କରିବା। ଓକେ, 10 ନମ୍ବର ପୁଣି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା। ସେ ଯୋଉ ମାଇକ୍ରୋ ପ୍ରୋସେସର ଇଣ୍ଟେଲ 4004 ଆପଣଙ୍କର ଆସିଲା, କୋଉ ଇୟରରେ ଏଟାକୁ ପ୍ରଡ୍ୟୁସ୍ କରାଗଲା? ଏଟା ପ୍ରଥମ ମାଇକ୍ରୋ ପ୍ରୋସେସର ନା, ତ ସେଥିପାଇଁ ଏଟା କୋଉ ଇୟରରେ ଆପଣଙ୍କର ପ୍ରଡ୍ୟୁସ୍ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଗଲା? ଓକେ, ମନେ ରଖିବେ, ଇଏ 1971, କ'ଣ କହିଲି? 1971ରେ ଆପଣ କ'ଣ ଆସିଗଲା? ଇଣ୍ଟେଲ 4004 ଆପଣଙ୍କର ମାଇକ୍ରୋ ପ୍ରୋସେସର ଆସିଗଲା। ଓକେ, ବାସ୍ ଏତିକି ମନେ ରଖିବା ଦରକାର। ତ 10 ନମ୍ବର ମନେ ରଖିବେ ଆପଣ, ରାଇଟ୍ ଆନ୍ସର କୋଉଟା ଆସିବ 10 ନମ୍ବର? ସମସ୍ତେ ବି କୁ ହିଁ ପିକ୍ କରିକି ଯାଇଥିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା। ଓକେ, ସବୁଠୁ ଟ୍ରିକି କ୍ୱେଶ୍ଚନ୍ ଗୋଟେ ଏକ୍ଜାମରେ ପଡ଼େ, ପ୍ରାୟ ପିଲା କନଫ୍ୟୁଜ ହେଇଯାନ୍ତି, because ସବୁ ବୁକ୍ ହେଲା, ସବୁ ପିଡିଏଫ୍ ହେଲା କି ଇଣ୍ଟରନେଟ୍ରେ ବି ସର୍ଚ୍ଚ କଲେ ଡିଫରେଣ୍ଟ ଡିଫରେଣ୍ଟ ୟାର ଆନ୍ସର ଆସେ। ଓକେ, ଦେଖନ୍ତୁ, the period of the first, okay, generation computer, ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ଯେବେ ଆପଣଙ୍କର ଆସିଲା, ତା ପିରିୟଡ଼ କେମିତି ଥିଲା? ଓକେ, ମନେ ରଖିବେ ଆପଣଙ୍କର 1940ରୁ 1956। ଓକେ, ଠିକ୍ ଅଛି, 1940ରୁ ତ ଷ୍ଟାର୍ଟ ହେଇଥିଲା, ଏଇଟା ସବୁ ଜାଗାରେ ପାଖାପାଖି ସେମ୍ ଥିବ। ବଟ୍ ମନେ ରଖିବେ, ଯେଉଁ ଏଣ୍ଡ ହେବ 1956, ଆପଣ ଦେଖିଲେ କୋଉ କୋଉ ଜାଗାରେ 55 ଲେଖା ହେଇଥିବ, କୋଉ କୋଉ ଜାଗାରେ 1950 ବି ଲେଖା ହେଇଥିବ, ତ ତାକୁ ଦେଖିକି କିଛି ୱରିଡ୍ ହେବେନି। 1940ରୁ 1956 ମାରିବେ। 56ରୁ 63 ଏଇଟା ସେକେଣ୍ଡ ଜେନେରେସନ୍ ଆପଣଙ୍କର ଆସିଗଲା। ଏଇଟା ତ ଆପଣଙ୍କର ରିଏଲ୍ ପ୍ରେଜେଣ୍ଟ ଆପଣଙ୍କର କହିବାକୁ ଗଲେ ଚାଲିଛି। ଓକେ, ତ ଆପଣ କହିପାରିବେ କ'ଣ 1940ରୁ, କାରଣ ସବୁ ଜାଗାରେ ବୁକ୍ରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। ଓକେ, ଆଉ 19, ଓକେ, 40ରୁ 1956 ଯଦି ଅଛି ତ ପିକ୍ କରିପାରିବେ ପ୍ରଥମ ଜେନେରେସନ୍। 1950 ଯାଏଁ ଥିଲେ ବି ଆପଣ ପିକ୍ କରିପାରିବେ, 1945, 1955 ଥିଲେ ବି ଆପଣ ପିକ୍ କରିପାରିବେ। ଏଇଟା ପ୍ରଥମ ଜେନେରେସନ୍ ଥିଲା, କାରଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଲଗା ଅଛି, କିଛି ୱରିଡ୍ ଦରକାର ନାହିଁ, ସେଇ ଭିତରେ ରଖିଲେ ବି ଆନ୍ସର ଆପଣଙ୍କର ଠିକ୍ ଆସିବ। ଓକେ, 11 ନମ୍ବର ଅପସନ୍ ଏ କୁ ମାରିବେ, ଆଉ କିଛି ମାରିବା ଦରକାର ନାହିଁ, କାରଣ ଇଏ ତ ସେକେଣ୍ଡ ଜେନେରେସନକୁ ପଳେଇଲାଣି ନା, କାହିଁ ପିକ୍ କରିବେ? ଓକେ, 11 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ 12 ନମ୍ବର ଯିବା। ସେ 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। କ୍ୱେଶ୍ଚନ୍ ସେ କହୁଛି, the first generation computer are characterized by which of the following processor? Okay, definitely ଆପଣ ଯେଉଁ କମ୍ପ୍ୟୁଟର ଯେଉଁ ପ୍ରଥମ ଜେନେରେସନ୍ ଯେବେ ବନାଇଥିଲା, କମ୍ପ୍ୟୁଟର କାହିଁ ଫାଷ୍ଟ ଥିଲା କି ଯେ ପାରାଲାଲି ବହୁତ ଗୁଡ଼ିଏ ଅପରେସନ୍ ସେ କରିଦେବ? ଆପଣ ଯେଉଁ ପାରାଲାଲି ଆପଣ ଯେଉଁ ପ୍ରୋସେସିଂ ରହୁଛି, କ'ଣ କହିଲେ, ପାରାଲାଲି ଯେଉଁ ଆପଣଙ୍କର ପ୍ରୋସେସିଂ ହେଉଛି, ଏଇଟା କୋଉ ଜେନେରେସନ୍ ହୁଏ? ପାରାଲାଲି ମାନେ ସେ ସାଇମଲ୍ଟେନିୟସଲି ବହୁତ କିଛି ଜିନିଷ କରିପାରିବ। ପାରାଲାଲି ପ୍ରୋସେସିଂ ମନେ କି ଓନ୍ଲି ଫିଫ୍ଥ ଜେନେରେସନ୍ ହୁଏ। ଓକେ, ତ ସେଠି ପଚାରିଛି କ'ଣ, ପ୍ରଥମ ଜେନେରେସନ୍ ଯେଉଁ ଆପଣଙ୍କ ଯେଉଁ ପ୍ରୋସେସିଂ ହେଲା, ଏଇଟା କେମିତି ହେଲା? ଡେଫିନେଟଲି ସ୍ଲୋ ହିଁ ହେବ। ତାକୁ ଆମେ, ସରି, ଗୋଟେ ସେକେଣ୍ଡ, ତାକୁ ଆମେ ରିଏଲ୍ ଟାଇମ୍ କହିବା କିଛି ଦରକାର ନାହିଁ, ଟାଇମ୍ ସେୟାରିଂ ବି ନୁହଁ। ତାକୁ ଆମେ କ'ଣ କହିପାରିବା? ବ୍ୟାଚ୍ ପ୍ରୋସେସିଂ କୁହାଯାଏ। କ'ଣ କହିଲି? ଆପଣଙ୍କର ବ୍ୟାଚ୍ ପ୍ରୋସେସିଂ, ଆପଣଙ୍କ ପ୍ରଥମ ଜେନେରେସନ୍ ଯେଉଁଟା ଆସେ, ସେଇଟା ଆପଣଙ୍କର ବ୍ୟାଚ୍ ପ୍ରୋସେସିଂରେ ଥାଏ। ବୁଝିଗଲେ ସମସ୍ତେ? 12 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣ ସି କୁ ପିକ୍ କରିପାରିବେ। ପ୍ରଥମ ଜେନେରେସନ୍ କ'ଣ ଥିଲା? ବ୍ୟାଚ୍ ପ୍ରୋସେସିଂ ଥିଲା। ଫିଫ୍ଥ ଜେନେରେସନ୍ କ'ଣ ଥିଲା? ପାରାଲାଲ ଟାଇପ୍ର ସେଠି ଆପଣଙ୍କର ପ୍ରୋସେସିଂ ହେଇଗଲା। 12 ନମ୍ବର ସରିଲା, ନେକ୍ସଟ 13 ନମ୍ବର ଯିବା। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। The primary method of storage used by ENIAC, ଆପଣ ଯେଉଁ ଇଲେକ୍ଟ୍ରୋନିକ ନ୍ୟୁମେରିକାଲ ଇଣ୍ଟିଗ୍ରେଟର ଯେଉଁ କମ୍ପ୍ୟୁଟର ଆପଣ ରହିଲା, first generation for instruction. Okay, ଆପଣ ଯେଉଁ ଇନଷ୍ଟ୍ରକ୍ସନ ଆଉ ଡାଟା ଗୁଡ଼ାକ କେମିତି ଆପଣଙ୍କର ଆଡ୍ କରାଉଥିଲା, କେମିତି ଷ୍ଟୋରେଜ, କେମିତି ଷ୍ଟୋର କରାଉଥିଲା ଆପଣଙ୍କର ଯେଉଁ କୋଉଥିରେ? ଇନିଆକ୍ରେ। ମନେ ଯେଉଁ ଫାର୍ଷ୍ଟ ଜେନେରେସନ ଯେଉଁ ଇନିଆକ୍ ଆପଣଙ୍କର ବନିଥିଲା, ସେଠି ଆପଣଙ୍କ ଡାଟା କେମିତି ଷ୍ଟୋର କରାଉଥିଲା? ଡେଫିନେଟଲି ସେତେବେଳେ ତ ଏତେ ଜିନିଷ ନଥିଲା ନା, ତ ଆପଣଙ୍କର ମ୍ୟାନୁଆଲି ସେଟିଂ ମାଧ୍ୟମରେ ସେଥିରେ ଆପଣଙ୍କର ଷ୍ଟୋର କରାଉଥିଲା। ତ ଲେଖା ହେଇଛି କ'ଣ? ମ୍ୟାଗ୍ନେଟିକ୍ କୋର୍ ମେମୋରି ନଥିଲା ଆଉ ମ୍ୟାଗ୍ନେଟିକ୍ ଡ୍ରମ୍ ନଥିଲା, ମ୍ୟାନୁଆଲ ସେଟିଂ ଅଫ୍ ସୁଇଚେସ୍ ଆଉ ଆକ୍ୟୁମୁଲେଟର ମାଧ୍ୟମରେ ହିଁ କ'ଣ ଆପଣ କରିପାରୁଥିଲେ? ଷ୍ଟୋରେଜ କରିପାରୁଥିଲେ ଇନିଆକ୍ରେ। ଓକେ, ପ୍ରଥମ ଜେନେରେସନ କମ୍ପ୍ୟୁଟରରେ। 13 number option C right answer ଆସିବ। 14 ନମ୍ବର ଯିବା। 14 ନମ୍ବର କ୍ୱେଶ୍ଚନ କ'ଣ ଆସିଗଲା? The fifth generation computer are still under develop based on. ଆପଣ ଯେଉଁ ଏବେ ଯେଉଁ ଚାଲିଛି, ଏଇଟା ଫିଫ୍ଥ ଜେନେରେସନ କମ୍ପ୍ୟୁଟର ଚାଲିଛି, ତ ଡେଫିନେଟଲି ସେ କହିବା କଥା fifth generation computer still under develop ଯେଉଁ ଚାଲିଛି, ତାକୁ ଆପଣ କ'ଣ କହିପାରିବେ? ଡେଭଲପ କ୍ୱାଣ୍ଟମ୍ କମ୍ପ୍ୟୁଟର ଆପଣ କୁହାଯାଏ। କ'ଣ କହିଲେ? କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆପଣ କହିପାରିବେ। ଓକେ, ଟ୍ରାଞ୍ଜିଷ୍ଟର, ମାଇକ୍ରୋପ୍ରୋସେସର, ଆଇସି, ଏ ତିନିଟା ଜେନେରେସନ ଅଲରେଡି ସରିଯାଇଛି। ମାଇକ୍ରୋପ୍ରୋସେସର ତ ଫୋର୍ଥ ଜେନେରେସନ ଥିଲା ନା, ତ ଡେଫିନେଟଲି ଇଏ ସରିଯାଇଛି। କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆପଣଙ୍କର ଚାଲିଛି କୋଉଟା? ଫିଫ୍ଥ ଜେନେରେସନ, ଯୋଉଟା ଏଆଇ ଆପଣ କହିପାରିବେ। ଓକେ, ଏଇସବୁ ଟେକ୍ନୋଲୋଜି ସେଠି ୟୁଜ୍ କରାଯାଉଛି। ଓକେ, 14 ନମ୍ବର ଅପସନ୍ ଏ ରହିଲା। 15 ନମ୍ବର ଯିବା। ଓକେ, 15 ନମ୍ବର ସେ ଆସିଗଲା ଏବେ କ୍ୱେଶ୍ଚନ୍ କ'ଣ? ଇନ୍ୟାକ୍। ଏବେ ଯେଉଁ ଆମେ ପଢ଼ିକି ଆଇଲେ ଇନ୍ୟାକ୍, ଇନ୍ୟାକ୍ଟା କୋଉ ଜେନେରେସନ ଆପଣଙ୍କର ୟୁଜ୍ କରାଯାଉଛି? ତ ଡେଫିନେଟଲି ଆମେ ପଢ଼ିକି ଆଇଲେ ଇନ୍ୟାକ୍ଟା କ'ଣ ପ୍ରଥମ ଜେନେରେସନ ଥିଲା, ତ ପ୍ରଥମ ଜେନେରେସନ ଆନ୍ସର ମାରିକି ପଳାନ୍ତୁ ନା, ଆଉ କ'ଣ ପାଇଁ କିଛି ପିକ୍ କରିବେ? ଏବେ ହିଁ ଆମେ ପଢ଼ିକି ଆଇଲେ ନା ଇନ୍ୟାକ୍ର କ୍ୱେଶ୍ଚିନ୍। ଓକେ, ଯେଉଁ ପ୍ରଥମ ଜେନେରେସନ ୟୁଜ୍ କରାଯାଉଛି, ଷ୍ଟୋରେଜ କେମିତି କରାଯାଉଛି? ମ୍ୟାନୁଆଲି ସୁଇଚିଂ ଆଉ ଆକୁମୁଲେଟର ହୁଏ ନା, ସେମ୍ କଥା ଉଠିଲା ୟାର ଆପଣଙ୍କର ରହିଲା। ଇନ୍ୟାକ୍ଟାକୁ ପ୍ରଥମ ଜେନେରେସନ ଆପଣଙ୍କର ରହିବ। 15 ନମ୍ବର ଅପସନ୍ ଏ ରହିଲା।
16 ନମ୍ବର ଯିବା। 16 ନମ୍ବର ସେ କହୁଛି ଦ ମେନ୍ ମେମୋରି ୟୁଜ୍ ପ୍ରଥମ ଜେନେରେସନ। ଆପଣ ଯେଉଁ ପ୍ରଥମ ଜେନେରେସନ ୟୁଜ୍ କରାଗଲା ମେନ୍ ମେମୋରି, ତାର ଯେଉଁ ମେନ୍ ମେମୋରି ହେଲା, ଯେଉଁଠି ଆପଣ ଷ୍ଟୋର କରିପାରିବେ, ସେଠି କ'ଣ ୟୁଜ୍ କରାଯାଉଥିଲା? ଓକେ, ମନେ ରଖିବେ, ସେମିକଣ୍ଡକ୍ଟର ତ ନଥିଲା। ମ୍ୟାଗ୍ନେଟିକ୍ ଡିସ୍କ ଆଉ ମ୍ୟାଗ୍ନେଟିକ୍ ଡ୍ରମ୍ ଭିତରେ ଆପଣ ଡେଫିନେଟଲି କନଫ୍ୟୁଜ ହେଇପାରନ୍ତି। ମନେ ରଖିବେ, ଏ ରାଇଟ୍ ଆନ୍ସର ହେବ ମ୍ୟାଗ୍ନେଟିକ୍ ଡ୍ରମ୍। ଡିସ୍କ ମାରିଦେବେନି, ଡିସ୍କ ତ ପରେ ଆସିଲା ନା, କ୍ୟାସ୍ ମେମୋରି ତ ଚାନ୍ସେସ୍ ନାହିଁ। ମନେ ରଖିବେ, ଆନ୍ସର ହେବ କ'ଣ? ମ୍ୟାଗ୍ନେଟିକ୍ ଡ୍ରମ୍ ହେବ। ଯେଉଁ ମେନ୍ ମେମୋରି ଆପଣଙ୍କର ପ୍ରଥମ ଜେନେରେସନ ୟୁଜ୍ କରାଗଲା ମ୍ୟାଗ୍ନେଟିକ୍ ଡ୍ରମ୍ ଆଉ ଡିସ୍କ ଭିତରେ କନଫ୍ୟୁଜ ହେଇପାରନ୍ତି, ବଟ୍ ମ୍ୟାଗ୍ନେଟିକ୍ ଡ୍ରମ୍ ଉପରେ ହିଁ କ୍ଲିକ୍ କରିବେ। Okay, 16 number option A right answer ଆସିଲା। 17 ନମ୍ବର ଯା, ସେ କହୁଛି the first microprocessor was developed by। ମୁଁ ଆପଣଙ୍କୁ କହିଥିଲି ନା, ପ୍ରଥମ ମାଇକ୍ରୋ ପ୍ରୋସେସର ଡେଭଲପ କାହା ଦ୍ୱାରା ହେଲା? ଓନ୍ଲି ଆର୍ ୱାନ୍ ଥିଲା, କିଏ? ଇଣ୍ଟେଲ ଆପଣଙ୍କର ଥିଲା। କ'ଣ କହିଲି? ଆପଣଙ୍କର ଇଣ୍ଟେଲ କୋର୍ ପ୍ରୋସେସର ଯୋଉଟା ଆପଣ ପଢୁଛନ୍ତି, ତ ଇଣ୍ଟେଲ ହିଁ ଆପଣଙ୍କର ପ୍ରଥମେ ଡେଭଲପ ହେଇଥିଲା। ଓକେ, ପ୍ରଥମ ଆପଣଙ୍କର ମାଇକ୍ରୋ ପ୍ରୋସେସର ଯୋଉଟାକି ଆପଣଙ୍କର ଫୋର୍ଥ ଜେନେରେସନ ଇଣ୍ଟ୍ରୋଡ୍ୟୁସ୍ କରାଗଲା 1971। ଆପଣ ଶୁଣିଥିବେ, ମୁଁ ଗୋଟେ କହିଛି। ଓକେ, ଯୋଉ ଆଇବିଏମ୍ର, ସରି, Intel I think 4004 ଯୋଉଟା ଆସିଲା। ଓକେ, ତ 17 ନମ୍ବର ଅପସନ୍ ଏ କୁ ଯିବେ, ଇଣ୍ଟେଲ ଆପଣଙ୍କର ଥିଲା। 18 ନମ୍ବର ଯିବା। 18 ନମ୍ବର ସେ କହୁଛି which generation, okay, mark the beginning of the personal computer? Okay, PC ଆପଣଙ୍କର ଯୋଉ ଆସିଲା, ଓକେ, ପର୍ସନାଲ କମ୍ପ୍ୟୁଟର ଯୋଉଟା ପିସି ଆପଣଙ୍କର ଷ୍ଟାର୍ଟ ହେଲା, ସେଟା କୋଉ ଜେନେରେସନ ଆପଣଙ୍କର ଷ୍ଟାର୍ଟ ହେଲା? ମନେ ରଖିବେ, ପିସି ବି ଆପଣଙ୍କର ଫୋର୍ଥ ଜେନେରେସନ ଆସିଲା। କ'ଣ କହିବି? ପର୍ସନାଲ କମ୍ପ୍ୟୁଟର ଯୋଉଟା ଆପଣ ୟୁଜ୍ କରୁଛନ୍ତି, ସେଇଟା ବି ଆପଣଙ୍କର କୋଉ ଜେନେରେସନ ଆସିଲା? ଫୋର୍ଥ ଜେନେରେସନ ହିଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଓକେ, 18 ନମ୍ବର ଅପସନ୍ ଏ ସହିତ ଯାଇପାରିବେ। 19 ନମ୍ବର ଯିବା, ସେ କହୁଛି the processing speed of computer increase significantly in which generation? Okay, ଇଏ ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍। ଓକେ, କାରଣ ସବୁ ଜେନେରେସନ ଆପଣଙ୍କ ସ୍ପିଡ ଇନକ୍ରିଜ ହେଇ ଚାଲେ। ଫାର୍ଷ୍ଟ ଜେନେରେସନ ଯେତିକି ସ୍ପିଡ ଥିଲା, ସେକେଣ୍ଡ ଜେନେରେସନ ତାଠୁ ଅଧିକ ସ୍ପିଡ ତ ଡେଫିନେଟଲି ଚାଲିବ ନା। ତ ସେଇ କଥା ସେ ଏଇଠି ପଚାରୁଛି। ଓକେ, ସେ କହୁଛି କୋଉ ଜେନେରେସନ ଆସିଲା? ସେ କହୁଛି the processing speed computer increase significantly। Significantly ମାନେ ବହୁତ ହି ଅଧିକ କୋଉଠି ଗ୍ରୋଥ ହେଲା। ତ ମନେ ରଖିବେ, ଯେତେବେଳେ ଇଣ୍ଟିଗ୍ରେଟେଡ ସର୍କିଟ୍ ଆସିଲା ନା, ସେଇଠି ଆପଣଙ୍କର ପ୍ରୋସେସିଂ ସ୍ପିଡ ବହୁତ ଅଧିକ ହେଲା। ତ ଆପଣ କହିପାରିବେ ଥାର୍ଡ ଜେନେରେସନ। ନୋ ଡାଉଟ୍ କିଛି ପିଲା ଫିଫ୍ଥ ଜେନେରେସନ ବି, ସରି, ଫାର୍ଷ୍ଟ ନୁହଁ, ଫୋର୍ଥ ଜେନେରେସନ ବି ମାରିଥିବେ, ବଟ୍ ସେ କହିଛି ଇନକ୍ରିଜ ସିଗ୍ନିଫିକାଣ୍ଟଲି, ବହୁତ ହି ଇନକ୍ରିଜ ଦେଖିବା ପାଇଁ ମିଳିଥିଲା, ସେଇଟା ଆପଣ କୋଉଥିରେ? ଥାର୍ଡ ଜେନେରେସନ ଆପଣ ପିକ୍ କରିପାରିବେ, ଅପସନ୍ ଏ ସହିତ ଯିବେ। ଓକେ, ନେକ୍ସଟ ଯିବା 20 number, very large scale integration, ଯୋଉଟାକି ଆପଣଙ୍କର ଭିଏଲଏସଆଇ ଟେକ୍ନିକ୍ ଗୋଟେ ରହୁଛି, ଆପଣଙ୍କର କୋଉ ଜେନେରେସନ ଆପଣଙ୍କର ଆସିଗଲା? ଭିଏଲଏସଆଇ ଗୋଟେ ରହିଲା, ଆଉ ଗୋଟେ ମନେ ରଖିବେ ULSI, okay, ultra large scale integration। ତ ଭେରି ଲାର୍ଜ ସ୍କେଲ ଇଣ୍ଟିଗ୍ରେସନ ଆପଣ କୋଉ ସ୍କେଲ ଆସିଲା? ଆପଣଙ୍କର ଫୋର୍ଥ ଜେନେରେସନ ଆସିଗଲା। କୋଉ ଜେନେରେସନ ଆସିଲା ଆପଣଙ୍କର? ଗୋଟେ ସେକେଣ୍ଡ, ହଁ, ଫୋର୍ଥ ଜେନେରେସନ ଆପଣଙ୍କର ଭିଏଲଏସଆଇ ଟେକ୍ନିକ୍ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ତ 20 ନମ୍ବର ସିମ୍ପଲ ଆନ୍ସର ଅପସନ୍ ବି କୁ ଆପଣ ହିଟ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ଆନ୍ସର ଦେଇଦେଇଥିବେ। ଏବେ ଯିବା ଆଉ ଗୋଟେ ବଢ଼ିଆ ବଢ଼ିଆ କ୍ୱେଶ୍ଚନଟେ ପ୍ରଥମ ଜେନେରେସନକୁ ନେଇକି। The first computer language use in, ଆପଣ ଯେଉଁ ପ୍ରଥମ ଜେନେରେସନରେ ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜକୁ ୟୁଜ୍ କରାଗଲା, ଯେଉଁ ଲାଙ୍ଗୁଏଜକୁ ନେଇ କମ୍ୟୁନିକେଟ୍ କରାଗଲା, ତ ସେ କହୁଛି ପ୍ରଥମ ଯେଉଁ ଆପଣଙ୍କର ଫାର୍ଷ୍ଟ କମ୍ପ୍ୟୁଟର ଲାଙ୍ଗୁଏଜ ୟୁଜ୍ କରାଗଲା ସେଟା କ'ଣ? ଆସେମ୍ବଲି ଲାଙ୍ଗୁଏଜ ମାରିବେନି, ହାଇ ଲେଭେଲ ଲାଙ୍ଗୁଏଜ, ପାଇଥନ ବି ନୁହଁ, ପାଇଥନ ତ ଏବେ ୟୁଜ୍ କରାଯାଉଛି ନା। ତ ଆପଣ କହିପାରିବେ ମେସିନ୍ ଲେଭେଲ ଲାଙ୍ଗୁଏଜ। କ'ଣ କହିଲି? ମେସିନ୍ ଲେଭେଲ ଲାଙ୍ଗୁଏଜ ଆପଣଙ୍କର ପ୍ରଥମ ଜେନେରେସନ ୟୁଜ୍ କରାଗଲା। 21 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 22 ନମ୍ବରକୁ ଯିବା। 22 ନମ୍ବର ସେ କହୁଛି ସେକେଣ୍ଡ ଜେନେରେସନ। ଯେତେବେଳେ ପ୍ରଥମ ଜେନେରେସନ ଆସିଲା, ସେକେଣ୍ଡ ଜେନେରେସନ ଆସିଲା, ସେକେଣ୍ଡ ଜେନେରେସନ ଆପଣ ଯେଉଁ ଲାଙ୍ଗୁଏଜ ୟୁଜ୍ କରାଗଲା ସେଟା କୋଉ ଲାଙ୍ଗୁଏଜ ୟୁଜ୍ କରାଗଲା? ମନେ ରଖିବେ, ସେକେଣ୍ଡ ଜେନେରେସନ ଯେଉଁ କମ୍ପ୍ୟୁଟର ଆପଣ ଲାଙ୍ଗୁଏଜ ୟୁଜ୍ କରାଗଲା, ଏଆଇ ତ ନଥିଲା, ମେସିନ୍ ଲାଙ୍ଗୁଏଜ ନୁହଁ, ମେସିନ୍ ତ ଫାଷ୍ଟ ରହିଗଲା ନା, ସି ନୁହଁ, ଆପଣ ଆସେମ୍ବଲି ଲାଙ୍ଗୁଏଜ ମାରିବେ। କ'ଣ କହିଲି? ଆସେମ୍ବଲି ଲାଙ୍ଗୁଏଜ ଆପଣଙ୍କ ସେକେଣ୍ଡ ଜେନେରେସନ ୟୁଜ୍ କରାଗଲା। 22ର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ଆସିଲା। 23କୁ ଯିବା, ବଢ଼ିଆ କ୍ୱେଶ୍ଚନ ଅଛି। ଏବେ ଥାର୍ଡ ଆସିଗଲା, ଥାର୍ଡ ଜେନେରେସନ। ସେ କହୁଛି କ'ଣ? Third generation, the third generation computer use which high level language? କୋଉ ହାଇ ଲେଭେଲ ଲାଙ୍ଗୁଏଜକୁ ତୃତୀୟ ଜେନେରେସନରେ ୟୁଜ୍ କରାଗଲା? ତ କନଫ୍ୟୁଜ ହେବେ, କିଛି ପିଲା ସି, ସି ପ୍ଲସ୍ରେ ଯାଉଥିବେ, କିଛି ପିଲା ଫ୍ରଣ୍ଟ ଏଣ୍ଡ ଆଉ କୋବାଲରେ ବି ଯାଉଥିବେ, ଜାଭା ଆଉ ବେସିକ୍ ପାସ୍କାଲରେ ଯିବା ଦରକାର ନାହିଁ। ମନେ ରଖିବେ, ଆନ୍ସର ହେବ କ'ଣ? ଫ୍ରଣ୍ଟ ଏଣ୍ଡ ଆଉ ଫର୍ମୁଲା ଟ୍ରାନ୍ସଲେସନ ଆଉ କୋବାଲ। ଓକେ, ଏଇ ଦୁଇଟାକ ଆପଣ କୋଉଠି ଆସିଲା? ହାଇ ଲେଭେଲ ଲାଙ୍ଗୁଏଜ, ଯୋଉଟାକି ଆପଣଙ୍କ ଥାର୍ଡ ଜେନେରେସନ ଆପଣଙ୍କର ଥିଲା। 23ର ଅପସନ୍ ଆପଣ କୋଉଟା? ଏ ସହିତ ପିକ୍ କରିକି ଯାଇପାରିବେ। ନେକ୍ସଟ ଯିବା, 24 ଯିବା। ସେ କହୁଛି the storage device use in ପ୍ରଥମ, ଓକେ, ପ୍ରଥମ ଜେନେରେସନ ଯେଉଁ ଆପଣଙ୍କର ଷ୍ଟୋରେଜ ଡିଭାଇସ୍ ୟୁଜ୍ କରାଗଲା ସେଟା କ'ଣ? ତ ଆମେ ଜାଣିଥିଲେ ମ୍ୟାଗ୍ନେଟିକ୍ କାର୍ଡ ତ ନୁହଁ, ମ୍ୟାଗ୍ନେଟିକ୍ ଆପଣଙ୍କର ଡ୍ରମ୍ ୟୁଜ୍ କରାଯାଇଛି। ଏଇଟା ତ ଆମେ ଅଲରେଡି ପଢିକି ଗୋଟେ କ୍ୱେଶ୍ଚିନ୍ ଆସିଲେ। ବଟ୍ ମନେ ରଖିବେ, ତା ସହିତ ଆଉ ଗୋଟେ ଜିନିଷ ଥିଲା, ପଞ୍ଚ କାର୍ଡ ଥିଲା। ଓକେ, କ'ଣ କହିଲି? ପଞ୍ଚ କାର୍ଡ ବି ଆପଣଙ୍କର ଥିଲା। ଆଉ ଥରେ କହିଦେଉଛି, ମ୍ୟାଗ୍ନେଟିକ୍ ଆପଣଙ୍କର ରହିଲା ଡ୍ରମ୍ ସହିତ ପଞ୍ଚ କାର୍ଡ ଥିଲା। ପ୍ରଥମ ଜେନେରେସନରେ ଷ୍ଟୋରେଜ ଡିଭାଇସ୍ ଭଳିଆ ଆପଣଙ୍କର ୟୁଜ୍ କରାହେଉଥିଲା। ଓକେ, 24 ନମ୍ବର ଅପସନ୍ କୋଉଟା? ସେଇ ସହିତ ବି ଆପଣ ଯାଇପାରିବେ। 25 ନମ୍ବର ଯିବା। 25 ନମ୍ବର ସେ କହୁଛି କ୍ୱେଶ୍ଚିନ୍ କଣ? ଜେନେରେସନ କ୍ୱେଶ୍ଚିନ୍ ଦେଖିବା। Okay, which generation is associated with networking and internet? ତ ଆପଣ ଯେଉଁ ଇଣ୍ଟରନେଟ୍ ବି ୟୁଜ୍ କରୁଛନ୍ତି, ତ ନେଟୱାର୍କିଂ ସବୁ ତ ଆପଣ ଡାଟା ଟ୍ରାନ୍ସଫର ହୁଏ ନା। ଓକେ, ତ ସେସବୁ ଆପଣଙ୍କର କେଉଁ ଜେନେରେସନ୍ ଆସିଗଲା? ଏଇଟା କ'ଣ ଫାର୍ଷ୍ଟ ଜେନେରେସନ୍ ଥିଲା କି ନା? ଆପଣ ଯେତେବେଳେ ଫୋର୍ଥ ଜେନେରେସନ୍ ଆସିଲା, କ'ଣ କହିଲି, ଫୋର୍ଥ ଜେନେରେସନ୍ ଆସିଲା, ସେତିକି ବେଳେ ହିଁ ଆପଣଙ୍କ ନେଟୱାର୍କିଂ ଆଉ ଇଣ୍ଟରନେଟ୍ ଆପଣଙ୍କର ସବୁ ଏଷ୍ଟାବ୍ଲିଶ ହେଇପାରିଥିଲା। 25 ନମ୍ବର ଆପଣ ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ଡି କୁ ହିଟ୍ କରିବେ, ଆଉ ଏଠି କିଛି ମାରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ଓକେ, 25ର ଡି ରହିଲା। ନେକ୍ସଟ 26 ନମ୍ବର ଆସିଗଲା। ଆମେ ଏବେ VLSI, very large scale integration technique ଜାଣିଲେ। ସେଟା ଆପଣ କୋଉଥିରେ? ଫୋର୍ଥ ଜେନେରେସନରେ ଆପଣଙ୍କର ୟୁଜ୍ କରାଯାଉଛି। ତା ଉପର ଭର୍ସନ ଆସିଲା କ'ଣ? Ultra large scale integration. ତ ଏଇଟା ଆପଣ କୋଉଟା ହେଇଯିବ? ଫିଫ୍ଥ ଜେନେରେସନ ହିଁ ହବ ନା, ଆଉ କୋଉ ଥୋଡ଼ି ନା ଜେନେରେସନ ହବ। Option 26 number option A. Fifth generation ହିଁ ଆପଣଙ୍କୁ ଆସିଗଲା, ULSI ଟେକ୍ନିକକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଆଉ ସେଠି ୟୁଜ୍ ବି କରାଗଲା। ଓକେ, 26 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 27 ନମ୍ବର ଯିବା। ଓକେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯଦି ଆପଣଙ୍କର ULSI technique ଆସୁଛି ଫିଫ୍ଥ ଜେନେରେସନରେ, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କୁ ଆସିବ। ଓକେ, ଇଏ ବି ଆପଣଙ୍କୁ କୋଉ ଜେନେରେସନ ଆସିବ? ଫିଫ୍ଥ ଜେନେରେସନ ଆସିବା କଥା ଆସିବ। 27ର ଏ ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 28 ନମ୍ବର ଯିବା। 28 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? The main disadvantages of first generation of computer. ତ ପ୍ରଥମ ଜେନେରେସନ ଅଫ୍ କମ୍ପ୍ୟୁଟର କ'ଣ ଏମିତି ଆଡଭାଣ୍ଟେଜେସ୍, ସରି, ଡିସଆଡଭାଣ୍ଟେଜେସ୍ ହେଲା ଯେ ଆମେ ସେକେଣ୍ଡ ଜେନେରେସନ ଆମେ ୟୁଜ୍ କରିବା ପାଇଁ ଟ୍ରାଞ୍ଜିଷ୍ଟର ଚାଲିଲେ, ଭ୍ୟାକ୍ୟୁମ୍ ଟ୍ୟୁବକୁ ଛାଡ଼ିକି ଟ୍ରାଞ୍ଜିଷ୍ଟର ୟୁଜ୍ କରିବା ପାଇଁ ଚାଲିଲେ। ମନେ ରଖିବେ, ସେତେବେଳେ କମ୍ପ୍ୟୁଟର ସାଇଜ୍ ବହୁତ ବଡ଼ ଥିଲା, ମାନେ ଛୋଟିଆ ଡାଟାଟା ରଖିବା ପାଇଁ ବହୁତ ବଡ଼ ବଡ଼ କମ୍ପ୍ୟୁଟର ସାଇଜ୍ ୟୁଜ୍ କରାଯାଉଥିଲା। ତା ସହିତ ମନେ ରଖିବେ, ସ୍ପିଡ୍ ବି ଆପଣଙ୍କର, sorry, high heat, okay, heat ବି ବହୁତ ଜେନେରେସନ୍ ହେଉଥିଲା ଏ ଯେଉଁ ପ୍ରୋସେସିଂ କରିବା ପାଇଁ। ତ ଆପଣ କହିପାରିବେ ହ୍ୟୁଜ୍ ଇନ୍ ସାଇଜ୍, ସାଇଜ୍ରେ ହ୍ୟୁଜ୍ ଥିଲା, ତା ସହିତ ଆପଣଙ୍କର ହିଟ୍ ବି ଆପଣଙ୍କର ଜେନେରେଟ୍ ହେଉଥିଲା। ଆଉ ସ୍ଲୋ ବି ଥିଲା ନା, ଥୋଡ଼ି ନା ବହୁତ ଫାଷ୍ଟ ଥିଲା, ସ୍ଲୋ ବି ଥିଲା। ତ ଅପସନ୍ 28 ନମ୍ବର ଅପସନ୍ ଏ ସହିତ ଯିବେ। ଏଇଟା ପ୍ରଥମ ମାନେ ମେନ୍ ଡିସଆଡଭାଣ୍ଟେଜେସ୍ କୋଉଟା? First generation. 28 ହେଲା। ନେକ୍ସଟ 29 ଯା। ଓକେ, ସେ କହୁଛି କମ୍ପ୍ୟୁଟର ବିକମ୍ ସ୍ମଲର ଆଉ ଫାଷ୍ଟର, ଛୋଟ ହେଲା, ତା ସହିତ ବହୁତ ହି ଫାଷ୍ଟ ସେ କାମ କରିପାରିଲା। କୋଉ ଜେନେରେସନରୁ ଏଇ ଜିନିଷଟା ଆପଣଙ୍କୁ ଆସିଗଲା? କମ୍ପ୍ୟୁଟର କ'ଣ ଛୋଟ ହେଇଗଲା, ବହୁତ ଫାଷ୍ଟର ୟୁଜ୍ କଲା। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଫାଷ୍ଟରଲି ପ୍ରୋସେସ୍ କେବେ ଷ୍ଟାର୍ଟ ହେଲା? ଯେତେବେଳେ ଆପଣ ସେଠି କ'ଣ ୟୁଜ୍ କଲେ? ମାଇକ୍ରୋ ପ୍ରୋସେସର ଯଦି ୟୁଜ୍ କରୁଛନ୍ତି ତ ଆହୁରି ଫାଷ୍ଟର ହେଇଗଲା, ସାଇଜ୍ ବି ସେଠି ଆପଣଙ୍କର କ'ଣ ସ୍ମଲ୍ ହେଇଗଲା। ଓକେ, ମାଇକ୍ରୋ ପ୍ରୋସେସର ଯେବେଠୁ ଆସିଲା, ସାଇଜ୍ରେ ମାଇକ୍ରୋ ପ୍ରୋସେସର ସାଇଜ୍ ବହୁତ କମ୍ ଥାଏ, ମାଇକ୍ରୋ ପ୍ରୋସେସର ସାଇଜ୍ ସେଠି କ୍ରିଏଟ୍ ହେଇଗଲା, ଛୋଟ କ୍ରିଏଟ୍ ହେଇଗଲା, ତା ସହିତ ସ୍ପିଡ୍ ବି ବହୁତ ହେଇଗଲା। ଏଇଟା ମନେ ରଖିବେ, ଫୋର୍ଥ ଜେନେରେସନ ମାଇକ୍ରୋ ପ୍ରୋସେସର ଆପଣଙ୍କର ଫୋର୍ଥ ଜେନେରେସନ ଆସିଲା। ଥାର୍ଡ କିଛି ପିଲା ମାରିତେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ କଥା, ସରି, ଆପଣ ଟ୍ରାଞ୍ଜିଷ୍ଟର କଥା, ଓକେ, ସରି, IC transistor କହୁଛି, IC third ଆସିଲା, ସେକେଣ୍ଡ ଆପଣ transistor, vacuum tube. Okay, third ମାନେ କିଛି ଦରକାର ନାହିଁ। ଫୋର୍ଥ ଜେନେରେସନ ସ୍ମଲର ଆଉ ଫାଷ୍ଟର ପିକ୍ କରିପାରିବେ। 30 ନମ୍ବର କ୍ୱେଶ୍ଚନ ଯିବା। ଓକେ, ସେ କହୁଛି ଇନଭେନସନ ଅଫ୍ ମାଇକ୍ରୋ ପ୍ରୋସେସର ଅକର। ଏ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ଅଲରେଡ଼ି ଆପଣ ଜାଣିଥିବେ ୟାର, invention of micro processor, I think question double ଆସିଗଲାଣି, ଆପଣ ସମସ୍ତେ ଜାଣିଥିବେ। 1971 ହିଁ ଆପଣ କ'ଣ ହେଲା? ମାଇକ୍ରୋ ପ୍ରୋସେସର ଇନଭେନସନ ହେଇଥିଲା। ଓକେ, ତ ଆପଣ 30 ନମ୍ବର ଅପସନ୍ କୋଉଟା? ଆପଣ ଏ କୁ ଆରାମସେ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 30ର ଅପସନ୍ ଏ ରହିବ। 31 ଯାଅ। ସେ କହୁଛି ଦ ଫାଷ୍ଟ ପର୍ସନାଲ କମ୍ପ୍ୟୁଟର, ଯୋଉ ପ୍ରଥମେ ଯୋଉ ଆପଣଙ୍କର ପିସି କ୍ରିଏଟ୍ କରାଗଲା, କୋଉ ଜେନେରେସନ ଆପଣଙ୍କ ପ୍ରଥମ ପିସି କ୍ରିଏଟ୍ କରାଗଲା? ଏଇଟା ବି ଆପଣ ଜାଣିଥିବେ, ଆନ୍ସର ସମସ୍ତେ ଦେଇସାରିବେଣି। ଇଏ ଆପଣଙ୍କ କୋଉ ଜେନେରେସନ ଆସିଲା? First, second, fourth generation. First ଆପଣଙ୍କର ପିସି ଆସିଗଲା କୋଉ ଜେନେରେସନ? ଫୋର୍ଥ ଜେନେରେସନ ଆସିଗଲା। ଓକେ, 32 ଯିବା। ଓକେ, ସେ କହୁଛି the programming language used in fourth generation. ଆପଣ ଯେତେବେଳେ ଫୋର୍ଥ ଜେନେରେସନକୁ ଆସିଲେ, ସେଠି ଯୋଉ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଓକେ, ସବୁ generation different different programming language use କରାଗଲା। ଏବେ ଯେମିତି ଆପଣଙ୍କର PHP use କରୁଛନ୍ତି, ଓକେ, ବହୁତ ପ୍ରକାର ଆପଣଙ୍କର ଲାଙ୍ଗୁଏଜ ଅଛି, ଓରାକଲ ହେଇଗଲା। ଓକେ, ସେ କହୁଛି ଫୋର୍ଥ ଜେନେରେସନ କମ୍ପ୍ୟୁଟର କୋଉ ଆପଣଙ୍କର ଲାଙ୍ଗୁଏଜ ୟୁଜ୍ କରାଉଥିଲା? ମନେ ରଖିବେ, ଫୋର୍ଥ ଜେନେରେସନ ଆପଣ କ'ଣ ଆସିଗଲା? ସି ଆଉ C++। Okay, ଯୋଉ ସିର ଯୋଉ କୋଡିଂ ୟୁଜ୍ କରାଯାଏ, ସେଇଟା ଆପଣଙ୍କର ଫୋର୍ଥ ଜେନେରେସନ ଅଫ କମ୍ପ୍ୟୁଟର ଆପଣଙ୍କର ଷ୍ଟାର୍ଟ ହେଇଥିଲା। 32ର ଆପଣ ଅପସନ୍ ଏ କୁ ଆପଣ ପିକ୍ କରିପାରିବେ। ନେକ୍ସଟ ଯିବା, 33 ଯିବା। ଓକେ, 32, 33, ହଁ, ଭ୍ୟାକ୍ୟୁମ୍ ଟ୍ୟୁବ୍ ଆପଣ ଯୋଉ ରହିଲା ଫାଷ୍ଟ ଜେନେରେସନରେ ଯୋଉ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଛି, ତ ପ୍ରଥମ ଜେନେରେସନ ଯୋଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଛି, ସେଟା କୋଉଥିରେ ୟାର ବନିଛି? କିଛି ପିଲା ପ୍ଲାଷ୍ଟିକ ମାରୁଥିବେ, କିଛି ପିଲା ମେଟାଲ ମାରୁଥିବେ, କିଛି ପିଲା ସିଲିକନରେ ମାରୁଥିବେ, ବଟ୍ ରାଇଟ୍ ଆନ୍ସର କୋଉଟା ହବ? ଗ୍ଲାସ୍। ଆପଣ ଯୋଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ପ୍ରଥମ ଜେନେରେସନ ୟୁଜ୍ କରାଯାଉଥିଲା, ସେଟା କୋଉଥିରେ ଆପଣଙ୍କର ମେଡ୍ ଅଛି? ମନେ ରଖିବେ, ଗ୍ଲାସରେ ବନାଯାଇଛି। ଓକେ, 33 ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। 34 ଯିବା। Which generation use punch card? ମୁଁ ଆପଣଙ୍କୁ ଏବେ ହିଁ କହିଥିଲି, ଆପଣଙ୍କର ହେଲା ମ୍ୟାଗ୍ନେଟିକ୍, ଓକେ, ମ୍ୟାଗ୍ନେଟିକ୍ ଡ୍ରମ୍ ହେଇଗଲା, ଆଉ ଗୋଟେ ମନେ ରଖିବେ ପଞ୍ଚ କାର୍ଡ ହେଇଗଲା। ଏ ଦୁଇଟାକ କୋଉ ଜେନେରେସନ ଆସିଯିବ? ମନେ ରଖିବେ, ଇଏ ସବୁ ଆପଣଙ୍କର ଫାର୍ଷ୍ଟ ଜେନେରେସନ ୟୁଜ୍ କରାଯାଏ। କ'ଣ କହିଲି? ମ୍ୟାଗ୍ନେଟିକ୍ ଡିସ୍କ ହେଇଗଲା, ଓକେ, ସରି, ମ୍ୟାଗ୍ନେଟିକ୍ ଆପଣଙ୍କର ଡ୍ରମ୍ ହେଇଗଲା ଆଉ ପଞ୍ଚ କାର୍ଡ ହେଇଗଲା। ଏ ଦୁଇଟାକ ପ୍ରଥମ ଜେନେରେସନ ଆସେ, ବାସ୍ ପିକ୍ କରିକି ପଳେଇବେ। 34ର ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 35 ବୁଝିବା। 35 ସେ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Which generation computer use operating system? Super important ଜିନିଷ ଏଇଟା, ଏକ୍ଜାମରେ ବହୁତ ଥର ଆପଣଙ୍କୁ ପଚରାଯାଏ। OS, ଆପଣ ଯେଉଁ ଅପରେଟିଂ ସିଷ୍ଟମ ଆସିଲା, ଯେମିତି ୱିଣ୍ଡୋଜ ହେଇଗଲା, ମ୍ୟାକିଣ୍ଟୋସ ହେଇଗଲା, ଏସବୁ ୱାନ୍ ଟାଇପ୍ ଅଫ୍ OS ରହିଲା। ତ OS ଗୁଡ଼ାକ, ସରି, ଆପେଲର ଯେମିତି ଆପଣଙ୍କର OS ଅଛି, ଓକେ, iOS ଅଛି, ସେମିତି ଆପଣଙ୍କର ସବୁତକ କମ୍ପ୍ୟୁଟରରେ OS ଥିଲେ ହିଁ ଆପଣଙ୍କର ଚାଲେ।
ଯେଉଁ ଓଏସ୍ ଆସିଲା, ଏଇଟା କୋଉ ଆପଣଙ୍କର ଜେନେରେସନରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା? ମନେ ରଖିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫାର୍ଷ୍ଟ ସେକେଣ୍ଡ ନଥିଲା, ଆପଣଙ୍କୁ ଥାର୍ଡ ଜେନେରେସନ ହିଁ ଆପଣଙ୍କୁ ଆସିଗଲା, ଅପରେଟିଂ ସିଷ୍ଟମ ଆସିଗଲା, ଯାହାଫଳରେ ଆପଣଙ୍କ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଆସିଲା, ଯେଉଁଟାକି ଆପଣଙ୍କର ଗୋଟେ ୟୁଜର ଫ୍ରେଣ୍ଡଲି ବନିଗଲା, ଆରାମସେ ଆପଣ ୟୁଜ୍ କରିପାରୁଛନ୍ତି। 35ର ଅପସନ୍ ଏ ରହିବ। ନେକ୍ସଟ 36 ଯା। ଓକେ, ଏଇଟା ବି କ୍ୱେଶ୍ଚିନ୍ଟା ଆସେ, the speed of first generation of computer। ଆପଣ ଯେଉଁ ପ୍ରଥମ ଜେନେରେସନ ଅଫ୍ ଯେଉଁ କମ୍ପ୍ୟୁଟର ହେଲା, ତା ସ୍ପିଡଟା ଆପଣଙ୍କର କେମିତି ମେଜର କରାଯାଏ? ମନେ ରଖିବେ, ମାଇକ୍ରୋ ସେକେଣ୍ଡ ନୁହଁ, ମିଲି ସେକେଣ୍ଡ। କ'ଣ କହିଲି? ମିଲି ସେକେଣ୍ଡରେ ଆପଣଙ୍କ ତା ସ୍ପିଡଟା ଆପଣଙ୍କର ମେଜର କରାଯାଏ। କାହାର? ପ୍ରଥମ ଜେନେରେସନ କମ୍ପ୍ୟୁଟର। ତାପରେ ନାନୋ ସେକେଣ୍ଡ ବି ତାପରେ ଅଛି। ତାପରେ ଯେତେବେଳେ ଜେନେରେସନ କ୍ରିଏଟ୍ କରାଗଲା, ତାପରେ ନାନୋ ସେକେଣ୍ଡ ସ୍ପିଡ ବଢ଼ିଗଲା, ନାନୋ ସେକେଣ୍ଡରେ ତାକୁ କାଲକୁଲେଟ୍ କରାଗଲା। ତ ଆପଣ ପ୍ରଥମ ଜେନେରେସନଟାକୁ ଥରେ ମିଲି ସେକେଣ୍ଡରେ କାଲକୁଲେଟ୍ କରାଗଲା। 36ର ବି ରାଇଟ୍ ଆନ୍ସର ଆସିବ। ହୋପ୍ ସୋ ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 37 ଯା। ସେ କହୁଛି example of fourth generation of computer। Okay, fourth generation of computer example କହିବାର ଅଛି। ଇଏ ତ କଟିଗଲା, ଇଏ ତ ଫାର୍ଷ୍ଟ ଜେନେରେସନ ଆସିଗଲା ନା, ଇଏ ବି କଟିଗଲା। ଏବେ ଆସିଗଲା କ'ଣ? ଆପେଲ ଯେଉଁ ମ୍ୟାସିନଟସ୍ ରହିଲା, ତାପରେ ମ୍ୟାସିନଟସ୍ ରହିଲା, ଆଉ ଗୋଟେ IBM PC। ଏ ଦୁଇଟା ଆପଣଙ୍କ ଫୋର୍ଥ ଜେନେରେସନ ଆପଣ କମ୍ପ୍ୟୁଟର କହିପାରିବେ। ଓକେ, ଅପସନ୍ ବି କୁ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? 37 ଅପସନ୍ ବି। ଆପଣଙ୍କର ଫୋର୍ଥ ଜେନେରେସନ କମ୍ପ୍ୟୁଟର କୋଉଟା କୋଉଟା, ବାସ୍ ଏତିକି ଦର୍ଶାଇବାର ଥିଲା। ଓକେ, ନେକ୍ସଟ 38 କୁ ଯିବା। 38 ବଢ଼ିଆ କ୍ୱେଶ୍ଚନ ଅଛି। ଏ କ୍ୱେଶ୍ଚନ ବି ଆପଣଙ୍କ ଏକ୍ଜାମରେ ବହୁତ ଥର ଆସେ। First, okay, commercially successful computer। Okay, commercially କଥା କହିଛି, ଇଲେକ୍ଟ୍ରିକାଲି କହିନି। ଓକେ, କାରଣ ସବୁଥିର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ କମ୍ପ୍ୟୁଟର ଅଛି। କମର୍ସିଆଲି ଯେଉଁଟା ଆପଣଙ୍କର ସକ୍ସେସଫୁଲ ଆପଣଙ୍କର ହେଇଛି ପ୍ରଥମ, ସେୟାକୁ ୟୁନିଭ୍ୟାକ୍ କୁହାଯାଏ। କ'ଣ କହିଲି? ୟୁନିଭ୍ୟାକ୍ ଆପଣ କହୁଛି କି ପ୍ରଥମ କମର୍ସିଆଲି ସକ୍ସେସଫୁଲ କମ୍ପ୍ୟୁଟର କ'ଣ ୟୁନିଭ୍ୟାକ୍ କୁହାଯାଏ। ତ 38ର ଆପଣ ଅପସନ୍ କୋଉଟା, ସେଇ ସହିତ ଯାଇପାରିବେ। ନେକ୍ସଟ 39କୁ ଯିବା। 39 କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Which generation introduce, okay, portable computer? କ'ଣ କହିଲି? ପୋର୍ଟେବଲ କମ୍ପ୍ୟୁଟର ମାନେ କ'ଣ? ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆରାମସେ ପୋର୍ଟେବଲ କରିପାରିବେ, ମାନେ ନେଇପାରିବେ। ଓକେ, ଯେମିତି ଲ୍ୟାପଟପଟା ଗୋଟେ କ'ଣ ଆପଣ one type of portable computer। ଏଇଟା ଆପଣଙ୍କର କୋଉ ଜେନେରେସନ ଆସିଲା? ମନେ ରଖିବେ, ଫୋର୍ଥ ଜେନେରେସନ ହିଁ ଆପଣଙ୍କୁ ଆସିଗଲା, ପୋର୍ଟେବଲ କମ୍ପ୍ୟୁଟର ଆସିଗଲା। ନେଇକି ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଆରାମସେ ନେଇକି ଯାଇପାରିବା। ଓକେ, 39ର ବି ଆପଣ ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍, 40 ନମ୍ବର କ୍ୱେଶ୍ଚିନ୍ ଅଛି, ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। Which generation of computer introduce, ଯୋଉଠିକି ଆପଣ ଇଣ୍ଟ୍ରୋଡ୍ୟୁସ୍ କରାଗଲା ପାରାଲାଲ ପ୍ରୋସେସିଂ, ସେଠି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଆପଣ ଜାଣିଛନ୍ତି, ପ୍ରଥମ ଜେନେରେସନ ଯେତେବେଳେ ଆସିଥିଲା, ସେତେବେଳେ ଆପଣଙ୍କର ବ୍ୟାଚ୍ ପ୍ରୋସେସିଂ ଥିଲା। ଓକେ, ଯୋଉଠିକି ଆପଣ ବହୁତ ସ୍ଲୋଲି ଆପଣ ଜିନିଷ ଗୁଡ଼ାକ ପ୍ରୋସେସିଂ ହେଉଥିଲା। କୋଉ ଜେନେରେସନ ଆପଣଙ୍କର ପାରାଲାଲ ପ୍ରୋସେସିଂ ଆସିଗଲା ଆଉ ସୁପର କଣ୍ଡକ୍ଟର ହେଇଗଲା, ଓକେ, ୟୁଜ୍ କରାଗଲା। ତ ପାରାଲାଲ ପ୍ରୋସେସିଂ ମନେ ରଖିବେ, ଏଇଟା ଫିଫ୍ଥ ଜେନେରେସନ କଥା ହେଲା। କ'ଣ କହିଲି? ଫିଫ୍ଥ ଜେନେରେସନ ହିଁ ଆପଣଙ୍କୁ ଆସିଗଲା, ପାରାଲାଲ ଆପଣଙ୍କର ପ୍ରୋସେସିଂ ଆସିଗଲା। ଓକେ, ହୋପ୍ ସୋ 40ଟା କ୍ୱେଶ୍ଚନ୍ସ ମୁଁ କରେଇଥିଲି, ସବୁତକ ଆପଣ ଆଟେଣ୍ଡ କରିଥିବେ ଆଉ ସମସ୍ତଙ୍କର ବଢ଼ିଆ ଆଟେଣ୍ଡ ହେଇଥିବ। 35, 36 ଏଭଳିଆ ଆପଣ ଡେଫିନେଟଲି ସ୍କୋର କରିଦେଇଥିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଆହୁରି ବହୁତ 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 କ୍ୱେଶ୍ଚନ୍ ଦେଖିବା। ଓକେ, କାରଣ ସବୁତକ ଚାପ୍ଟରକୁ ମୋତେ ସାରିବାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।